ହ୍ୟାଲୋ ସାଙ୍ଗମାନେ, ଶୁଭ ସକାଳ ନୁହଁ ଆଜି, ଆଜି ଏଇଟା ଶୁଭ ଅପରାହ୍ନ, ଗୁଡ୍ ଆଫ୍ଟରନୁନ୍ ହେଲା। ମାନେ ଆମେ ଏଇଟା ବ୍ଲଗ୍ଟା ଏବେ ଷ୍ଟାର୍ଟ ହେଉଛି 12ଟା ପରେ ପରେ। ମାନେ ଆମେ ଶୋଇକି ଉଠିଲୁ ଏବେ ଜଷ୍ଟ ଆଉ ଟିକେ ଆଗରୁ। ମୁଁ ମାନେ ବ୍ରସ୍ କରିକି ଫ୍ରେଶ୍ ହେଇ ଗାଧେଇ ପାଧେଇକି ରେଡ଼ି ହେଇସାରିଲିଣି। ଇଏ ସବୁ ଶୋଇଛନ୍ତି, ଦେଖିବ ଚାଲ କେର। ଦେଖ ଦେଖ ଭାଇମାନେ, ଏଇ ଦେଖ ତୋର ସବୁ ପଡ଼ିଛନ୍ତି। ମୁଁ ଗୋଟେ ଛୁଆ ସକାଳୁ ଉଠିକି ବ୍ରସ୍ ଫ୍ରସ୍ କରି ଗାଧେଇ ପାଧେଇ ଠାକୁର ପୂଜା ସାରିଲେଣି, ଏମାନଙ୍କ ଖଟ ଛାଡ଼ୁନାହାନ୍ତି ହେଲା।
ଏଇ 12ଟା ବେଳେ ଉଠିକି ତାପରେ କହିବୁ ମୁଁ ସକାଳୁ ଉଠିଛି। 12ଟା ବାଜିଲାଣି। ମାନେ ତୋ ପାଇଁ ମାନେ ହଉଛୁ ଟ୍ରେନ୍ କରାହେଇଥିଲା, ହଉଛି ଆମେ ବୁଲତେ ଯିବା ବୋଲି। 5ଟା ବେଳେ ଟିକେଟ କରାହେଇଥିଲା ଟ୍ରେନ୍ ଯିବା ବୋଲି, ତୁ ନେଇକି ଗଲୁନି। ମୁଁ ଟିକେଟ କ୍ୟାନସେଲ କରିକି ବିନା ମାନେ 10 ଟଙ୍କା ରିଫଣ୍ଡ।
ଭାଇ କେଇଠି ବେ? ତୁ ବା 3ଟା ବେଳେ କରିଥିଲୁ ଟିକେଟ।
ଭାଇ।
5ଟା ବେଳେ ହେଟୁ ଥିଲା ବରଗଡ଼ରୁ। ଆଉ ଗୋଟେ ସେ ବାଥରୁମ୍ ଭିତରେ ରହିବୁ, ବହୁତ କଥା କହୁଛୁ। ଦେଖ ଭାଇ ମାନେ, କେଭଳିଆ କରିକି ପକେଇଛନ୍ତି ହେଲା। ଏ ଟୋଟାଲ ଏ ବେଡ୍ର ବି ଇଜ୍ଜତ ନାହିଁ। ଭାରି ଦୁଃଖଦର କଥା ଭାଇମାନେ, ଆଜି ଆମର ଏଇ ଦୁଇ ଭାଇ ପଳେଇ ଯାଉଛନ୍ତି, ଫେରି ଯାଉଛନ୍ତି ତାଙ୍କ ଘରକୁ। ଭାଇଙ୍କର, ଆମର ବିଶ୍ୱ ଭାଇଙ୍କର କ'ଣ ଟିକେ କାମ ଅଛି, ସେ ସମ୍ବଲପୁରରେ ରହିବେ। ଆଉ ବାକି ରହିଲା ଆମର ସୁମିତ ଭାଇ, ସେ ଭୁବନେଶ୍ୱର ପଳେଇବେ ଆଜି ରାତିରେ, ମାନେ ଏବେ ପଳେଇବେ, ରାତିରେ ପହଞ୍ଚିବେ ଭୁବନେଶ୍ୱରରେ। ଇଏ ସାର୍ ଆମର ବ୍ରସ୍ କରିବେ ବୋଲି ସେମାନେ ବହୁତ ଷ୍ଟ୍ରଗଲ୍। ବ୍ରସ୍ ନାହିଁ, ଆମେ ତ ସବୁ ବ୍ରସ୍ କରିଦେଲୁ, ଇଏ କେମିତି କରିବେ? ତମେ ସେ ପେଷ୍ଟକୁ ଯୋଉ ଗୁଡ଼ାକୁ ଘଷନ୍ତି, ସେଇଟା ଘଷି ଦିଅ। ଆଉ ଗୋଟେ ଇଏ ମାନବ, ଆର ତ କିଛି ଇଜ୍ଜତ ନାହିଁ, ଗାମୁଛା ଫାମୁଛା ପିନ୍ଧିକି ବାହାରି ଯାଉଛି, ମାନେ ଭଦ୍ରାମି ଶିଖିନୁ କି? ପଳେଇବେ, ଭଲ ଲାଗୁନି। ଏଠି ସବୁ ପ୍ୟାକିଂ ଫ୍ୟାକିଂ ସରିଲାଣି ତାର। ସେଠି ତାର ଚାଲିଥିଲା ନା ନା।
ମଝିରେ ଟିକେ ଡିଷ୍ଟର୍ବ ହେଇଗଲା।
ମଝିରେ ତାର ଗୋଟେ ଏଡ୍ ଚାଲିଛି। ଯାର ୟୁଟ୍ୟୁବର ଭିଡ଼ିଓ ଚାଲେ, ଏଡ୍ ଚାଲେ ତାର, ସେଟା ଯୋଉ କାମଟା ସଜା ସଜି ଚାଲିଥିଲା, ମଝିରେ ଏଡ୍ ଆଇଛି ତାର, ମୋବାଇଲ ଖେଞ୍ଚତେ ନାଗି। ଭାଇ ସଜଉନୁ ଜଲ୍ଦି, ଗାଧେଇ ପୁଣି ଯିବା ନା, ଖାଇବ ନା ଏବେ ଉପାସ ଯିବ ନା ନାଇଁ? ଘରେ ଯାଇ କହିବନି ହଉଛି ଅମିୟ ଖାଇତେ ଦେଇନି ବୋଲି।
ମୁଁ କହିବି ନା। ମୁଢି ଦେଇନୁ।
ଖାଇଦେଲୁ ଦେଇନୁ ମୁଢି।
ମୁଢି ଦେଇନୁ କାଲି।
ଏଇ।
କାଲିରୁ ଆଜି ହେଇଗଲା। ଭାଇମାନେ ଦେଖ, କାଲିରୁ ଆଜି ହେଇଗଲା, ଆଜି ଯାଏ କିନ୍ତୁ ମୁଢି ଦେଲାନି।
ଭାଇ, ଦିଟା ମାନେ ଏଇ ଯୋଉ ମୁଢି ସରିଗଲା ପରେ ତଳକୁ ଯୋଉ ସେ କଣିକା ରୁହେନି କି, ସେଇଟା ଅଛି, ତାକୁ ନେଇ ଦେଇଦେଲେ ଭଲ ହବ।
ସେତିକି ବି ଦେଇନି।
ପଡ଼ିଛି ବେଡ୍, ତାକୁ ଟିକେ ମାନେ ଏବେ ସଜଡ଼ା ସଜଡ଼ି କରିଦେବା। ଏ ଛୁଆଟା ଯେହେତୁ ପଳେଇବ ଆଜି, ତାକୁ ମୁଁ କହିଲି ହଉଛୁ ଯିବୁ ତ ଲାଷ୍ଟ ମୋମେଣ୍ଟରେ ଟିକେ ସଜାଡ଼ି ସୁଜଡ଼ା ଦେଇକି ଯା। ଆଉ ତ ସାଙ୍ଗମାନେ, ସବୁଦିନ ଭଳିଆ ଆଜି ମଧ୍ୟ ଆମେ ଜିରା ପାଣି ଆଉ ଚିଆ ସିଡ୍ ପିଇବା। କ'ଣ କରୁଛ ହେ?
ସେ ଟିକେ
ଟିକେ ଷ୍ଟାଇଲ ମାରୁଛୁ।
ଷ୍ଟାଇଲ।
ଓ ଏବେ ଭାଇ ଆସୁଛୁ ଆମେ ଖାଇବା ପାଇଁ, ଖାଇଦେଇକି ଏମାନଙ୍କୁ ଯିବା ଷ୍ଟେସନ ଛାଡ଼ିବା ପାଇଁ। ଫାଇନାଲି ସାଙ୍ଗମାନେ, ଆମର ଖାଇବା ସବୁ ଆସିକି ପହଞ୍ଚିଯାଇଛି, ମାନେ ଅଧା ଖିଆ ବି ହେଲାଣି। ଲାଷ୍ଟ ରୁମ୍ କରି ଭିଡ଼ିଓ ଟିକେ କରିଦେବା। ଇଏ ରହିଲା ଆମର ପାମ୍ପଡ଼, ଏପଟେ ଗୋଟେ ମାଛ ତରକାରୀ, ଏପଟେ ଅଣ୍ଡା ଭୁର୍ଜି, ଏ ଖଟା, ଭଜା, ଏ ଗୋଟେ ଘାଣ୍ଟ ଟାଇପ୍ର ମୋର ସରିଲାଣି, ଡାଲି, ଭାତ। ଦେଖ ଆମର ସବୁ କୋଉମାନେ ଖାଇ ଚାଲିଛନ୍ତି ପୁରା।
ମୋର ତ ମାଛ ଝୋଳରେ ପୁରା ଲଙ୍କା ଲୁଣ ଦଳା ଚାଲିଛି।
ବାସ୍, ପୁରା ପାଗ ବନଉଛି ଆଉ।
ପୁରା ଏକ ନମ୍ବର।
ମୋର ତ ପାମ୍ପଡ଼।
ତ ଫ୍ରେଣ୍ଡସ୍, ଆମେ ଯେଉଁଠି ଡ୍ରୋନ୍ ସୁଟ୍ କରିବା ସେଠି ଆମେ ଲୋକେସନରେ ପହଞ୍ଚିଯାଇଛେ। ପଛର ବ୍ୟାକଗ୍ରାଉଣ୍ଡଟା ଦେଖିପାରୁଥିବେ ଆପଣ। ଇଏ ରହିଲା ଆମର ଡ୍ରୋନ୍, ଆକୁ ଏବେ ରେଡ଼ି କରାଯାଉଛି। ଏଇଟା ଆମେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଏବେ ଆମେ ପହଞ୍ଚିଗଲୁଣି, ମାନେ ଏଇଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଯାଉଛି। ଏଇଟା ସବୁ ଦେଖିପାରୁଥିବେ କେମିତି ଚାଷବାସ ଚାଲିଛି, ପୁରା ହରା ଭରା ସବୁଆଡ଼େ। ଆଉ ଇଏ ତ ରହିଲେ ଆଙ୍କର ହରା ଭରା ନାହିଁ ଏଠି। ଆଉ ଭାଇ ଆମର ଏପଟେ ଡ୍ରୋନ୍ ସେଟଅପ୍ କରାଉଛନ୍ତି।
ଯେହେତୁ ଆମର ପାରାଦୀପ ସାଇଡ୍ ରହିଯାଉଛନ୍ତି ଟିକେ ସାଇଡ୍ରେ, ମାନେ ଯୋଉ ଯେତେବେଳେ ଟିକେ ପବନ ଫବନ ହଉଛି ନା, ବାଳ ଟିକେ ଝଡ଼ିଯିବ।
ଏପଟେ ରହିଲା ଡ୍ରୋନ୍।
15।
କ'ଣଟା ଦେଖ, କ'ଣଟା କେମିତି ଜାଣିବା ଆମେ ଷ୍ଟାର୍ଟ କେମିତି ହବ?
ଏଇଟା ଯୋଉ ରେଡ୍ ହେଲା ପରେ ଯୋଉ ଏଇଟା ଯୋଉ କହିଲା, ଏଇଟା ହଉଛି ହୋମ୍ ପଏଣ୍ଟ ଅପଡେଟ୍। ମାନେ ସେ ଯୋଉ ରିଟର୍ନ ଟୁ ହୋମ୍ ଯେଟା ଯୋଉ କରେ, ଯୋଉ ଚାର୍ଜ ସରିଲା ପରେ ଡ୍ରୋନ୍ ଆରସି ମାନେ ଚାର୍ଜ ସରିବ କିମ୍ବା ଡ୍ରୋନ୍ ଚାର୍ଜ ସରିଲା, ସେ ଅଟୋମେଟିକ୍ ଯୋଉ ରିଟର୍ନ ଟୁ ହୋମ୍ କରିବ, ସେ ଆସିକି ଏଇ ଜାଗାରେ ହିଁ ବସିବ। ଏଇଟା ସେ ହୋମ୍ ପଏଣ୍ଟ ଅପଡେଟ୍ କଲା। ଏଇ ଯୋଉ ସିଗ୍ନାଲ ବର୍ତ୍ତମାନ 17 ଅଛି, 16 17 ଚାଲିଛି। ତ ମାନେ ଆରସି ଆଉ ପୁରା ରିମୋଟ, ମାନେ ଯୋଉ ଡ୍ରୋନ୍ ଆଉ ଆରସି ପୁରା କନେକ୍ଟ ସକ୍ସେସଫୁଲ। ରେଡ୍ ହେଇଥିବ, ରେଡ୍ ବେଳେ କେବେ ବି ଫ୍ଲାଇ କରିବେନି, କାହିଁକିନା ଏଇ ଯୋଉ ହାଲକା ପବନ ବି ଦଉଛୁ, ଦେଖ ପବନ ଅପୋଜିଟ୍ରେ ସେଟା ସେ ଚଢ଼େଇଟା ପୁରା ଗୋଟେ ଜାଗାରେ ପୁରା ଅଛି ପୁରା।
ହଁ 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 ହଁ
ଦେଖିଲ ନା? ପୁରା ଡ୍ରୋନ୍ଟା ବି ସିଏ ସେଇଭଳିଆ ରହିବା କଥା, କିନ୍ତୁ ସିଏ ଟୋଟାଲି ପବନ ଯୋଉ ଦବ ଯିଆଡ଼କୁ, ସେ ଟାଣିକି ନେଇକି ପଳେଇବ।
ଓହୋ, ଏମିତି ଏବେ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ସେଠି ଯେଉଁ ପିଲାମାନେ ସବୁ ଅଛନ୍ତି, ସେମାନେ ପୁରା ଡ୍ରୋନ୍ ଦେଖିକି ପୁରା ଖୁସି ହେଇଗଲେଣି। ତାଙ୍କ ପାଖକୁ ଏବେ ଡ୍ରୋନ୍ଟା ଯାଉଛି। ଡ୍ରୋନ୍ ଭାଇ ପୁରା ପାଗଳ ହେଇଛି, କେମିତି ହଲୁଛି ଦେଖ। ଆହା, ମଜା ନଉଛି ଆଉ ସୌନ୍ଦର୍ଯ୍ୟର ମଜା ନଉଛି ଆଉ। ଦେ ଦେ ଦେ, ଷ୍ଟପ୍ କରିଦିଅ, ଯିବା, ଟାଇମ୍ ହେଇଗଲା, ଟ୍ରେନ୍ ଟାଇମ୍ ହେଇଗଲାଣି।
ମୋ ହାତ ଅନୁସାରେ ମୁଁ ସିଧା।
ହଁ, ଲ୍ୟାଣ୍ଡିଂ ସକ୍ସେସଫୁଲି ଲ୍ୟାଣ୍ଡିଂ। ଭାଇମାନେ, ବହୁତ ବହୁତ ଧନ୍ୟବାଦ ଭାଇମାନେ, ମୋର ବହୁମୂଲ୍ୟ କଥାକୁ ରକ୍ଷା କରି ତମେ ଦୁଇ ଜଣ ଆସି ମୋ ପାଖରେ ପହଞ୍ଚିଲ, ଖୁସି ଲାଗିଲା। ଆଉ ଦୁଃଖ ଲାଗୁଛି ଏଇଥିପାଇଁ, ଭାଇମାନେ କେବଳ ଗୋଟେ ଦିନର ମେହମାନ ଥିଲେ, କାଲି ଆସିଲେ, ଆଜି ପୁଣି ପଳେଇ ଯାଉଛନ୍ତି।
ପେସେଣ୍ଟଟା ତ ଆଉ।
ଦି ଜଣ ଭାଇ ବେଗ୍ ପାଇଁ ପିଟାମରା ଲାଗିଗଲେଣି। ସେ ଗୋଟେ ପାଣି ବୋଟଲ ଗୋଟେ ମୁଁ ତାଙ୍କୁ କିଣିକି ଦେନି।
ଯିଏ ମୁଢି ଦେଇପାରିଲାନି ସେ ପାଣି ଦବ।
ନା ନା ଭାଇ, ପାଣି ବୋଟଲ ନଥିଲା ଆଙ୍କ ପାଖରେ, ପାଣି ଗୋଟେ କିଣିକି ଦେନି। ମାନେ ସେଟାକୁ ଏମାନେ ନେବା ପାଇଁ ବି ନାରାଜ। ମୋ ବ୍ୟାଗର ଜାଗା ନାହିଁ, ମୋ ବ୍ୟାଗର। ଇଏ ଗୋଟେ ଛୁଆ, ତାର ଦିଟା ନୁଗା ଅଛି ଟୋଟାଲ ସେ ବ୍ୟାଗ ଭିତରେ, ସେ କହୁଛି ନା ମୋର ଜାଗା ନାହିଁ।
ମୋ ବ୍ୟାଗ ଦେଖ, ପୁରା ପ୍ୟାକ୍।
ପୁରା ଜାଗା ଅଛି ଆ ବ୍ୟାଗର। ଇଏ ଖାଲି ସେ ଡ୍ରୋନଟାକୁ ଏପଟ ସେପଟ କରି ରଖୁଛି ବୋଲି ଫୁଲ ଦେଖେଉଛି।
ମଙ୍ଗଳମ କର୍ମକାନ୍ୟନ୍ୟେ ସ୍ୱାହା ମନ୍ଦୋଦରୀ।
ଦେଖ, ମୋ ଅବସ୍ଥା କିସ କଲା ଦେଖ।
ବାହା କରିଦେଲେ ତାକୁ।
ଓଁ ଯମରାଜ।
ମୋର ଗୋଟେ ବାଜା ହେଇଗଲା। ଚାଲ ଯିବା ଭାଇମାନେ, ଟାଇମ୍ ହେଇଗଲାଣି, ଟ୍ରେନ୍ ଟାଇମ୍ ହେଇଗଲାଣି, ଚାଲ ଚାଲ।
ପାଣି ଟିକେ ଦେନା, ପିଇଦବା।
ଭାଇ ଦେଖ, ଏଇ ଇଏ ସେଇ ଛୁଆ ଯିଏ କି ପାଣି ବ୍ୟାଗରେ ରକ୍ତ ମନା କରୁଥିଲା, ସାଙ୍ଗେ ସାଙ୍ଗେ ମାଗୁଛୁ, ପାଣି ଟିକେ ଦେନି ମୁଁ ପିଇମି।
ପାଣି ମାଗୁଛି।
ସରି।
आज भाई घर पे पहुंच के ऑमलेट नहीं, तेल का ऑमलेट बनाऊंगा आज।
ତ ସାଙ୍ଗମାନେ, ଆମେ ଫାଇନାଲି ଏବେ ଷ୍ଟେସନରେ ପହଞ୍ଚି ଯାଇଛୁ। ଭାଇମାନେ ଏବେ ବିଦାୟ ହେବେ, ଆଉ ବିଦାୟ ସମ୍ବର୍ଦ୍ଧନା ଦିଆହବ ଏବେ ତାଙ୍କୁ। ହେଲା, ସେ ସେପଟେ ପୁରା କାନ୍ଦି କାନ୍ଦି ପକେଇଲାଣି।
ସେ କାନ୍ଦିଲାଣି।
କାନ୍ଦ ନା ଲୋ ମା, କାନ୍ଦ।
କାନ୍ଦୁନି, ଆଖିରେ ବାଲି ପଶିଗଲା, ସେଇଟା କାଢୁଛି।
ଏବେ ଆମେ ଅପେକ୍ଷା କରୁଛୁ ଟ୍ରେନ୍କୁ, କେତେବେଳେ ଆସୁଛି। ଟ୍ରେନ୍ ଆସିଲା ପରେ ଆଙ୍କୁ ଟ୍ରେନ୍ ଭିତରେ ଫିଙ୍ଗି ଦେଇକି ମୁଁ ପଳେଇବି। ଆଉ ଭାଇମାନେ, ଆନାଉନ୍ସମେଣ୍ଟ ସରିଲାଣି, ଟ୍ରେନ୍ ଆସୁଛି, ପହଞ୍ଚିଗଲାଣି, ପାଖାପାଖି ହେଇଗଲାଣି।
ଦେଖା ହବ ନେକ୍ସଟ ଟାଇମ୍, ଦେଖା ହବ। ଚାଲ, ମୁଁ ଚାଲିଲି।
ବାକ୍, ମତେ ଆସିଛି ଛାଡ଼ି ଦେଇକି କହୁଛି। ତ ଭାଇମାନଙ୍କର ଟ୍ରେନ୍ ଆସିଗଲା ଏବେ।
ସତରେ ପଳେଇବା କି?
ଭାଇମାନେ ପଳେଇବେ ଏବେ।
ପଳେଇବା ନା ରହିଯିବା?
ଇଏ ନା ନା, ତମେ ପଳାଅ, ରୁହନି, ପଳାଅ ପଳାଅ।
ରହିଯାଇ କି? ଓ, ହେଲମେଟ ନେଇ ପଳଉଛି।
ହଁ, ପଳା, ନେଇକି ପଳା। ଭାଇମାନେ ଏବେ ଚାଲିଲେ। ଯାଅ ଯାଅ ଯାଅ, ଟ୍ରେନ୍ ଭିତରକୁ ଯାଅ।
D128।
D128। ତ ଆଉ କାନ୍ଦନା ହେଲା। ଭାଇମାନେ ଭଲରେ ଭଲରେ ଯିବ, ଭଲରେ ପହଞ୍ଚିବ, ପହଞ୍ଚିକି କଲ୍ କରିବ। ଚାଲ ରେ ଭାଇମାନେ, ଟାଟା, फिर मिलेंगे चलते चलते। ଟାଟା ଟାଟା।
ଚାବିଟା ମୋ ପାଖରେ ରହିଗଲା, ଗାଡ଼ି ଚାବି।
ବେ ରୁହ। ତ ଭାଇମାନେ, ଟ୍ରେନ୍ ତ ଛାଡ଼ିଦେଲା, ଭାଇମାନେ ଚାଲିଲେ। ଠାକୁରଙ୍କ ପାଖରେ ପ୍ରାର୍ଥନା, ଜଲ୍ଦି ଭଲରେ ଭଲରେ ଯାଇ ପହଞ୍ଚନ୍ତୁ। ଆଉ ଭିଡ଼ିଓକୁ ଏଇଠି ରଖିବା, ଆଉ ଲେନ୍ଦି କରିବାନି। ଆଉ ପୁଣି କାଲି ଦେଖାହେବ। ଆଜି ପାଇଁ ଏତିକି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ଆଉ ରହୁଛି, ଜୟ ଜଗନ୍ନାଥ।